ଗଜପତିଜିଲ୍ଲାରେ ଆଜି କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ବେଳେ ବର୍ତ୍ତମାନ କେବଳ 12 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ପ୍ରକାରେ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 9717 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 9621 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ 83 ଜଣଙ୍କ କରୋନା ସଂକ୍ରମଣରେ ଜୀବନ ଯାଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। 5T ରୂପାନ୍ତରିତ କାର୍ଯ୍ୟକ୍ରମରେ ଗଜପତିଜିଲ୍ଲାରେ ଆଜି 5 ଗୋଟି ହାଇସ୍କୁଲ ପ୍ରଥମ ପର୍ଯ୍ୟାୟରେ ଲୋକାର୍ପିତ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ସ୍କୁଲଗୁଡ଼ିକୁ ଲୋକାର୍ପିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜିଗଜପତିଜିଲ୍ଲାର ଗୁମା ବ୍ଲକ ସରକାରୀ ହାଇସ୍କୁଲ ପରିସରରେ ଏଥି ନିମନ୍ତେ ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଥିଲା। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ ବିଭାଗ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ଯୋଗ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ 5ଟି ହାଇସ୍କୁଲ ମଧ୍ୟରୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 3ଟି ହାଇସ୍କୁଲ ଯଥା ପାରଳାଖେମୁଣ୍ଡିର ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ, ଗୁରାଣ୍ଡି ଗ୍ରାମର ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଉଚ୍ଚ ବିଦ୍ୟାଳୟ, ଗୁମା ବ୍ଲକର ସରକାରୀ ଉଚ୍ଚ ବିଦ୍ୟାଳୟ ଥିବାବେଳେ ମୋହନା ନିର୍ବାଚନ ମଣ୍ଡଳୀରେ 2ଟି ହାଇସ୍କୁଲ ଯଥା ସରକାରୀ ଉଚ୍ଚ ବିଦ୍ୟାଳୟ ଶିକୁଳିପଦର ଏବଂ ସରକାରୀ ଉଚ୍ଚ ବିଦ୍ୟାଳୟ ଛେଳିଗଡ଼ ପ୍ରମୁଖ ରହିଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ର, ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଶ୍ରୀ ସରୋଜ କୁମାର ବେହେରା, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଗୀତାଞ୍ଜଳି ଭୂୟାଁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ଅଭିଷେକ ବେହେରା, ଗୁମା ତହସିଲଦାର ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନଲାଇନ ମାଧ୍ୟମରେ ଅଭିଯୋଗ ଶୁଣାଣି ମୋ ସମାଧାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ସମାଧାନ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ସାବରପଲ୍ଲୀ ଗ୍ରାମ ପଞ୍ଚାୟତର ଲୋକେ ନିଜ ନିଜର ଅଭିଯୋଗମାନ ଶୁଣାଇଥିଲେ। ବିଶେଷ ରୂପେ କୃଷିଭିତ୍ତିକ, ଜମିଜମା, ଆଇନ ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ଏବଂ ସରକାରୀ ଯୋଜନାଗୁଡ଼ିକୁ ନେଇ ନିଜର ସମସ୍ୟାମାନ ଶୁଣାଇଥିଲେ ସ୍ଥାନୀୟ ପଞ୍ଚାୟତବାସୀ। ଏହି ପରିପ୍ରେକ୍ଷୀରେ ଉକ୍ତ ଅନଲାଇନ ଅଭିଯୋଗ ଶୁଣାଣି କେନ୍ଦ୍ରରେ ଜିଲ୍ଲାର ସମସ୍ତ ଉଚ୍ଚସ୍ଥ ଅଧିକାରୀମାନେ ଉପସ୍ଥିତ ରହି ଅଭିଯୋଗକର୍ତ୍ତାମାନଙ୍କ ସମସ୍ୟା ସମାଧାନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗଜପତି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା କୃଷକ ସଂଘ। ଅଦିନିଆ ଲଗାଣ ବର୍ଷାରେ ଧାନ ଚାଷ ପ୍ରଭାବିତ ହୋଇଥିବା ହେତୁ କ୍ଷତିପୂରଣ ପାଇଁ 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଜିଲ୍ଲା କୃଷକ ସଂଘ। ଚଳିତ ବର୍ଷ ପାଗ ଅନୁକୂଳ ଥିବା ଯୋଗୁଁ ଚାଷବାସ ଭଲ ହୋଇଥିଲେ ହେଁ ଧାନ ପାଚି କାଟିବା ସମୟ ହେବା ବେଳକୁ ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି। ବାରମ୍ବାର ଲଘୁଚାପ ଜନିତ ଲଗାଣ ବର୍ଷାରେ ବିଶେଷ କରି ଗଜପତି ଜିଲ୍ଲାର କାଶୀନଗର ଓ ଗୋସାଣୀ ବ୍ଲକ ଅଞ୍ଚଳର ଧାନ ଜମି ଜଳମଗ୍ନ ହୋଇ ଗଛରେ ଥିବା ପାଚିଲା ଧାନ କେଣ୍ଡା ସେହି ଜଳମଗ୍ନରେ ଶୋଇପଡ଼ିଛି। ଏଥିସହ ସବୁ ପଚକା ହୋଇ ନଷ୍ଟ ହୋଇଯାଇଛି, ଯଦ୍ୱାରା ଚାଷୀକୂଳ ପ୍ରଭାବିତ ହୋଇଛନ୍ତି। ଏଭଳି ଧାନ ପଚକା ଓ ନଷ୍ଟକୁ ନେଇ ପ୍ରଭାବିତ ହୋଇଥିବା ଜିଲ୍ଲାର କ୍ଷୁଦ୍ର ଓ ନାମମାତ୍ର ଚାଷୀ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲା କୃଷକ ସଂଘ ସଭାପତି ଶ୍ରୀ ସୂର୍ଯ୍ୟନାରାୟଣ ପଟ୍ଟନାୟକଙ୍କ ନେତୃତ୍ୱରେ କ୍ଷତିପୂରଣ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ଆଜିଗଜପତିଜିଲ୍ଲା କୃଷକ ସଂଘ ତରଫରୁ ଆଜି ଆମେ ମାନ୍ୟବର ଜିଲ୍ଲାପାଳ ଗଜପତିଙ୍କ ପାଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଉପସ୍ଥାପନ କରିବା ପାଇଁ ଆସିଛୁ। ବିଗତ ଦିନମାନଙ୍କରେ ଯେଉଁ ଅଦିନିଆ ମେଘ ବର୍ଷା ହେଇକି କୃଷକମାନଙ୍କର ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇକି ନଷ୍ଟ ହୋଇଛି, ତାର ପ୍ରତିକାର ଏବଂ ସେ କୃଷକମାନଙ୍କୁ ନଷ୍ଟ ପରିହାର ପ୍ରଦାନ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରିଛୁ। ଗଜପତି ଜିଲ୍ଲାର ଗୋସାଣୀ କାଶୀନଗର ଉପଖଣ୍ଡ ଅଞ୍ଚଳର ଅନ୍ୟୁନ 20,000 ହେକ୍ଟର ଜମି ବର୍ତ୍ତମାନ ଜଳମଗ୍ନ ହୋଇକରି ଚାଷୀଙ୍କର ଧାନ ସବୁ ନଷ୍ଟ ହୋଇଯାଇଛି। ଏସବୁ ଜଳମଗ୍ନ ହେବା ଜମି ଚାଷୀମାନଙ୍କୁ ନଷ୍ଟ ପରିହାର ଶୀଘ୍ରରୁ ଶୀଘ୍ର ମୂଲ୍ୟାଙ୍କନ ମୂଲ୍ୟାୟନ କରି ଚାଷୀମାନଙ୍କୁ ପ୍ରଦାନ କରିବେ ବୋଲି ଆଜି ଆମେ ଜିଲ୍ଲାପାଳଙ୍କ ପାଖରେ ଅନୁରୋଧ କରିବା ପାଇଁ ଆସିଛୁ।
ନିଜର 7 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଗଜପତି ଜିଲ୍ଲାରେ ଆଜି 710 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 200 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 152 ଗୋଟି ଆରଟିପିସିଆର, ମୋହନା ବ୍ଲକରେ 42 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 42 ଗୋଟି ଆରଟିପିସିଆର, ଗୁମା ବ୍ଲକରେ 16 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 16 ଗୋଟି ଆରଟିପିସିଆର, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 40 ଗୋଟି ଆରଟିପିସିଆର, ନୂଆଗଡ଼ ବ୍ଲକରେ କେବଳ 15 ଗୋଟି ରେପିଡ ଆଣ୍ଟିଜେନ୍, ରାୟଗଡ଼ା ବ୍ଲକରେ 36 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର, ଗୋସାଣୀ ବ୍ଲକରେ 25 ଗୋଟି ରେପିଡ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର, କାଶୀନଗର ବ୍ଲକରେ 16 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର ମାଧ୍ୟମରେ ଏହି କୋଭିଡ ପରୀକ୍ଷାମାନ କରାଯାଇଛି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମିଶନ ଶକ୍ତି ଏସ୍ଏଚ୍ଜି ନିମନ୍ତେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ପ୍ରଦୀପ ପାତ୍ର, ଜିଲ୍ଲା ପ୍ରକଳ୍ପ ପରିଚାଳକ ଜାତୀୟ ସ୍ୱାସ୍ଥ୍ୟ ମିଶନ ସୌମ୍ୟାରାନୀ ଗୌଡ଼, ମିଶନ ଶକ୍ତିର ଜିଲ୍ଲା ପ୍ରକଳ୍ପ ସଂଯୋଜକ ଶ୍ରୀ ରଶ୍ମି ରଞ୍ଜନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଏହି ଶିବିରରେ ଯୋଗ ଦେଇଥିବା ମିଶନ ଶକ୍ତି ବ୍ଲକସ୍ତରୀୟ ମହାସଂଘର ସଦସ୍ୟମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଓ ସ୍ମାର୍ଟ କାର୍ଡର ବ୍ୟବହାର ଉପରେ ଆଲୋକପାତ କରିଥିଲେ ଏବଂ ଏହାର କାର୍ଯ୍ୟକାରିତା କିଭଳି ପ୍ରତ୍ୟେକ ଜଣ ସାଧାରଣଙ୍କ ନିକଟରେ ପହଞ୍ଚି ପାରିବ ସେ ଦିଗରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଓ ବିଏସ୍କେୱାଇର ଜିଲ୍ଲା ସଂଯୋଜକ ବିଏସ୍କେୱାଇ ସ୍ମାର୍ଟ କାର୍ଡ ଉପରେ ତାଲିମ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମ ଜିଲ୍ଲାର ସମସ୍ତ ବ୍ଲକ, ସମସ୍ତ ପଞ୍ଚାୟତ ଓ 1618 ଗ୍ରାମରେ ମିଶନ ଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନଙ୍କ ମାଧ୍ୟମରେ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ବିଭାଗର ଜିଲ୍ଲାସ୍ତରୀୟ ଓ ବ୍ଲକସ୍ତରୀୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଶ୍ରୀ ରଶ୍ମି ରଞ୍ଜନ ସେଠୀ, ଜିଲ୍ଲା ପ୍ରକଳ୍ପ ସଂଯୋଜକ ମିଶନ ଶକ୍ତି, ଉକ୍ତ ତାଲିମ ଶିବିରକୁ ପରିଚାଳନା କରିଥିଲେ। AK 14 TV reporting, Paralakhemundi.